ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିଜ୍ଞାନ ଅନୁସାରେ ଆପଣଙ୍କୁ କେତେ ସମୟ ଶୋଇବା ଉଚିତ ଜାଣି ନିଅନ୍ତୁ। ଶୋଇବା ଆମ ସ୍ୱାସ୍ଥ୍ୟ ପାଇଁ ଏକ ମୁଖ୍ୟ ଅଂଶ ଅଟେ, କିନ୍ତୁ ବେଳେବେଳେ ଶୋଇବାକୁ ଆମେ ଏତେ ମହତ୍ତ୍ୱ ଦେଇନଥାଉ, ମାନେ ନିଜ କାମରେ ଏତେ ବ୍ୟସ୍ତ ହୋଇଯାଉ କି ମାତ୍ର ଦିନକୁ 3ରୁ 4 ଘଣ୍ଟା ଶୋଇ ପୁଣି ଥରେ ନିଜ କାମରେ ବ୍ୟସ୍ତ ହୋଇଯାଉ। କିନ୍ତୁ ଏଭଳି କରିବା ଦ୍ୱାରା ଆପଣଙ୍କ ଶାରୀରିକ ଏବଂ ମାନସିକ ଦୁଇଟି ରୂପରେ ବହୁତ ବ୍ୟସ୍ତପୂର୍ଣ୍ଣ ରହିବେ। ଯଦି ଆପଣଙ୍କୁ ଦିନସାରା ଉର୍ଜାରେ ଭରପୁର ରହିବାର କି ଅଛି ଓ ନିଜ ମସ୍ତିଷ୍କର ଭରପୁର ବ୍ୟବହାର କରିବାର ଅଛି, ତେବେ ନିଦ ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଏହି ଆଧାରରେ ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି କେଉଁ ବୟସରେ ଆପଣଙ୍କୁ କେତେ ଘଣ୍ଟା ଶୋଇବା ଦରକାର, ଯାହାଦ୍ୱାରା ଆପଣଙ୍କ ମାନସିକ ଏବଂ ଶାରୀରିକ ରୂପରେ ସୁସ୍ଥ ରହିବେ, ଆପଣ ସବୁ କାମକୁ ମନ ଲଗାଇ କରିପାରିବେ। ପ୍ରଥମ ହେଲା ନବଜାତ ଶିଶୁମାନେ। 3 ମାସରୁ କମ୍ ବୟସର ଶିଶୁମାନଙ୍କୁ ସବୁଦିନ 14ରୁ 17 ଘଣ୍ଟା ଶୋଇବା ଉଚିତ। ଏହି ସମୟରେ ପିଲାମାନଙ୍କ ଗ୍ରୋଥ୍ ଅନେକ ଜଲ୍ଦି ହୋଇଥାଏ, ସେଥିପାଇଁ ଏମାନଙ୍କୁ ବହୁତ ସମୟ ଶୋଇବା ଦରକାର। 4 ମାସରୁ 11 ମାସ ଶିଶୁଙ୍କୁ ପାଖାପାଖି 12ରୁ 15 ଘଣ୍ଟା ଶୋଇବା ଉଚିତ। 1ରୁ 2 ବର୍ଷ ଶିଶୁଙ୍କୁ ପାଖାପାଖି 11 ଘଣ୍ଟାରୁ 14 ଘଣ୍ଟା ଶୋଇବା ଉଚିତ ଏବଂ 3ରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ପାଖାପାଖି 10ରୁ 13 ଘଣ୍ଟା ଶୋଇବା ଉଚିତ। ସେହିପରି 6ରୁ 13 ବର୍ଷ ପର୍ଯ୍ୟନ୍ତ ପିଲାକୁ 9ରୁ 11 ଘଣ୍ଟା ଶୋଇବା ଉଚିତ। ଏହାଛଡ଼ା 14ରୁ 18 ବର୍ଷ ପିଲାଙ୍କୁ ପାଖାପାଖି 8ରୁ 10 ଘଣ୍ଟା ଶୋଇବା ଉଚିତ। ଏହାପରେ 18ରୁ 25 ବର୍ଷର ଯୁବକଙ୍କୁ ପାଖାପାଖି 7ରୁ 9 ଘଣ୍ଟା ଶୋଇବା ଉଚିତ। 26ରୁ 64 ବର୍ଷର ବ୍ୟକ୍ତିଙ୍କୁ ପାଖାପାଖି 7ରୁ 9 ଘଣ୍ଟା ଶୋଇବା ଉଚିତ। ଏହାପରେ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ନିଜର ନିଦ 7ରୁ 8 ଘଣ୍ଟା ମଧ୍ୟରେ ପୂରା କରିପାରିବେ। ଏଥିରୁ ଆପଣ ଜାଣିପାରୁଥିବେ କି ଆପଣଙ୍କ ବୟସ ଯେତେ ବଢ଼ି ବଢ଼ି ଯିବ, ସେତିକି କମ୍ ଶୋଇବା ପାଇଁ ପଡ଼ିବ। ଏହାଛଡ଼ା ଯଦି ଆପଣ ଶାରୀରିକ ମାନସିକ ରୂପରେ ଅଧିକ କାମ କରୁଛନ୍ତି, ତେବେ ଆପଣ ଅଧିକ ସମୟ ଶୋଇପାରିବେ। ଯଦି ଆପଣ ଏହି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଆପଣଙ୍କୁ ଲାଇକ୍ କରିବା ପାଇଁ କହିବି। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିବା ପାଇଁ କହିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।